ଇମ୍ଫା ଉପରୁ 2300 କୋଟି ଟଙ୍କା ଋଣ ଛାଡ଼ ମାମଲାରେ ସିବିଆଇ ତଦନ୍ତ ଦାବି କଲା ସମାଜବାଦୀ ପାର୍ଟି। ଏହି ପ୍ରସଙ୍ଗରେ ସମାଜବାଦୀ ପାର୍ଟିର ଓଡ଼ିଶା ଶାଖା ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ଆଜି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଦଳ ପକ୍ଷରୁ ଏନେଇ ସ୍ଥାନୀୟ ସିବିଆଇ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସ୍ମାରକପତ୍ରରେ ଦର୍ଶାଯାଇଛି, ସାଂସଦ ବୈଜୟନ୍ତ ପଣ୍ଡା ନିଜ ରାଜନୈତିକ ସମ୍ପର୍କକୁ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କରୁ ଋଣ ଛାଡ଼ କରାଇଛନ୍ତି। ଏହି କ୍ରମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 83.87 କୋଟି ଟଙ୍କା ଋଣ ଛାଡ଼ କରିଥିଲା। ଇମ୍ଫାକୁ ଋଣ ଛାଡ଼ର ଭାର ଟିକସଦାତାଙ୍କ ଉପରେ ପଡୁଛି। ଇମ୍ଫା କମ୍ପାନୀ ଏବଂ ଏହାର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ 10ଟି ବ୍ୟାଙ୍କରୁ 2300 କୋଟି ଟଙ୍କା ଋଣ ଛାଡ଼ କରିବାରେ ଅସାଧୁ ଉପାୟ ଅବଲମ୍ବନ କରିଥିଲେ। ଏଣୁ ଏହାର ସିବିଆଇ ତଦନ୍ତ ଦାବି କରିଛି ସମାଜବାଦୀ ପାର୍ଟି।
ଓଡ଼ିଶାର ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ତାଙ୍କ ପଦବୀର ଅପବ୍ୟବହାର କରି କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 83 କୋଟି 87 ଲକ୍ଷ ଟଙ୍କା ଋଣ ଛାଡ଼ ପାଇଛନ୍ତି। ତାର ସିବିଆଇ ତଦନ୍ତ ଦାବିରେ ସିବିଆଇର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଜରିଆରେ ତାଙ୍କର ଜାତୀୟ ନିର୍ଦ୍ଦେଶକଙ୍କୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ତରଫରୁ ଆଜି ଏକ ସ୍ମାରକପତ୍ର ଦିଆଯାଇ 90 ଦିନ ଭିତରେ ଏ ସ୍କାମର ତଦନ୍ତ କରି ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ନ୍ୟାୟ ଦେବା ଦାବିରେ ସମାଜବାଦୀ ପାର୍ଟି ଆଜି ରାଜରାସ୍ତାକୁ।
ସେଭଳି ସମାଜବାଦୀ ପାର୍ଟିର ଅଭିଯୋଗକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। 2003ରେ ତତ୍କାଳୀନ ଆଇସିସିଏଲ୍ ଋଣ ପୁନର୍ଗଠନ କରାଯାଇଥିଲା। ତେବେ କେବଳ ଆଇସିସିଏଲ୍ ନୁହେଁ, ଜିନ୍ଦଲ, ଏସ୍ଆର୍ ଭଳି ଆଇରନ୍ ଏବଂ ଷ୍ଟିଲ୍ କ୍ଷେତ୍ରର ଆଉ କିଛି କମ୍ପାନୀଗୁଡ଼ିକୁ ମଧ୍ୟ ସମାନ ସୁବିଧା ମିଳିଥିଲା। 2007 ମସିହାରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଥିଲେ ବୋଲି ଇମ୍ଫା ପକ୍ଷରୁ କୁହାଯାଇଛି।